12 ବର୍ଷ ପରେ ପଡିଛି ଦୁର୍ଲଭ ଯୋଗ। ଏହି ଚାରୋଟି ରାଶିଙ୍କୁ 5 ବର୍ଷ ଯାଏଁ ରହିବନି କିଛି ଅଭାବ। ହଁ ଆଜ୍ଞା, 2.5 ବର୍ଷ ପରେ ଶନିଦେବଙ୍କୁ ନେଇ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଛି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ବୃହସ୍ପତି ଗମନାଗମନ କରନ୍ତି, ସେତେବେଳେ ବ୍ୟକ୍ତିଙ୍କର ଶୁଭ ଫଳ ପାଇବାର ସମ୍ଭାବନା ବଢ଼ିଯାଏ। ତେବେ ମେ 1ରୁ ବୃହସ୍ପତି ଏହି ରାଶିଙ୍କ ମଧ୍ୟକୁ ପ୍ରବେଶ କରିବେ। କେଉଁ ରାଶିଙ୍କ ରାଜଯୋଗ ସୃଷ୍ଟି ହେବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିଙ୍କର ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ପାଇବା ସହିତ ଆର୍ଥିକ ସମସ୍ୟା ବୃଦ୍ଧି ପାଇବ। ଏହା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ସେହିପରି ମିଥୁନ ରାଶିର ବ୍ୟକ୍ତିବିଶେଷ 2025 ମସିହାରେ ଚମତ୍କାର ପ୍ରଦର୍ଶନ କରିବେ। ଏହା ସହିତ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ଅଧାରେ ଯାହା ଅଟକିଥିଲା କାମ, ତାହା ହାସଲ କରିବେ। ଆଉ ଯଦି ସିଂହ ରାଶିଙ୍କ କଥା ଉଠେ, ତେବେ ଏହି ବ୍ୟକ୍ତିର ରାଶି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବା ସହିତ ଆୟରେ ମଧ୍ୟ ଭଲ ବୃଦ୍ଧି ହେବ। ଆପଣଙ୍କର ରୋଜଗାରର ନୂଆ ଉପାୟ ଖୋଲିବ। କନ୍ୟା ରାଶିର ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବ। ଦେବଗୁରୁଙ୍କର ସକାରାତ୍ମକ ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିବ। ଏହା ସହିତ ଆପଣଙ୍କର ଧାର୍ମିକ କାର୍ଯ୍ୟକଳାପ ପରେ ବହୁତ ଆଗ୍ରହୀ ହେବେ। ଦର୍ଶକ ବନ୍ଧୁ, ଏବେ ଅନେକ ରାଶିଙ୍କ ଘରେ ଶନି ଚଳନ ହୋଇଛି। ଆଉ ଏହାକୁ ନେଇ ଅନେକ ଲୋକେ ଭୟଭୀତ ହେଉଛନ୍ତି। କାହାର କେମିତି ଦିନ କଟିବ, କେମିତି ସମୟ ବିତେଇବା, ଏହାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ ରହୁଥିବା ବେଳେ ଜ୍ୟୋତିର୍ବିଦ କହିଛନ୍ତି କାହା ପାଇଁ କେତେ ଭଲ। ହଁ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କେମିତି କଟିବ ଏହି ରାଶିଙ୍କ ଯୋଗ।